ଗୋଟେ ଗୋଟେ ନେବେ ଆଉ ଯାହା ଭାଗ୍ୟରେ ଯୋଉଟା ପଇଲା ଆଉ। ଦିଅ, କିଛି ଅଳଙ୍କାର ଦେବେନି, ସିଧା ବିଷୟ ଗାଇବେ। ବିଷୟଟାକୁ କହିବାର ରଖିକିରି ନାଇଁ, ଆପଣଙ୍କ ଇଚ୍ଛା ଅଛି। ସିଧା ବିଷୟ ଗାଇବା, କିଛି ଆଗରେ ଗାଇବେନି, ସିଧା ବିଷୟ ଗାଇବେ। କିଛି କରିବା ପାଇଁ।
ଆଜ ସଭ୍ୟ ସୁନ୍ଦର ହେ କୋଶ ମାନସ, ସମସ୍ତେ ଅଟ ପିତୃ ସଦୃଶ।
ଆଗକୁ ଯାଉନି।
ଆଜ୍ଞା, ଇଏ ପ୍ରଥମେ ବ୍ରହ୍ମାଙ୍କୁ ଯେତେବେଳେ ଦୈତ୍ୟ ବର ତପସ୍ୟା କଲା।
ଗାଆନ୍ତୁ।
ଆଜ୍ଞା, ଶୂଳରେ ନିଜେ ସିଏ ବିଷୟଟା ହେଲା ଦୈତ୍ୟ ନିଜ ଅସ୍ତ୍ରରେ ନିଜେ ମରିବ। ସଭ୍ୟ ସମାଜରେ ଶୋଭା ଦୃଶ୍ୟ। ସ୍ୱର୍ଗ ଶୋଭା ଠାରୁ ବଡ଼ ସୁବେଶ। ସମସ୍ତେ ଅଟବ ପିତୃ ସଦୃଶ୍ୟ। ସର୍ବ ଅନ୍ତର୍ଯାମୀ ଘଟରେ ବାସ। ସ୍ୱଭାବ ଲୋକ ଶିଷ୍ୟ। କି ଗୀତ ଗାଇବି ମନ ମଜାଇବି, ବୁଦ୍ଧି ହୁଏ ଦୃଶ୍ୟ କି। ଶୁଣୁଥାନ୍ତୁ ସାଧୁ ଜନେ ବାବୁ ଦେଇ କରି ମନ କର୍ଣ୍ଣ। ଶୁଣ ବେଦ ତୀର୍ଥ କଥାକୁ ଆଜି କରୁଛି ମୁହିଁ ବର୍ଣ୍ଣନ। ଯାହା ଯାହା ନ୍ୟାୟ ରହିଛି ଆଉ ବୁଝିବେ ବିବେକୀ ଜନ। ତପସ୍ୟାରେ ବସି ଅସୁର ଆଉ ପୂଜା କରେ ପଞ୍ଚାନନ। ଏହିପରି ବିତିଗଲା ହୋ ବାବୁ ସହସ୍ର ବର୍ଷ ସମାନ। ଆଉ ତପେ ତୋଷି ପଞ୍ଚାନନ ପଣ୍ଡିତେ ହୋ ତପେ ତୋଷି ପଞ୍ଚାନନ। କୈଳାସ ତେଜିଣ ପ୍ରଭୁ ପଞ୍ଚାନନ ମିଳିଲେ ଦୈତ୍ୟ ଆସ୍ଥାନ କି।
ଆପଣ ଯୋଉ ଚିରକୁଟଟା ନେଲେ, ବିଷୟଟା ଖାଲି ମତେ କୁହନ୍ତୁ କଥା, ବିଷୟ ନାଁ କୁହନ୍ତୁ, ନହେଲେ ରାକ୍ଷସ ନାଁ କୁହନ୍ତୁ।
ଆଜ୍ଞା, ବିଷୟଟା ହେଲା ସେ ଦେବଦେବ ଶଙ୍କର ଭଗବାନଙ୍କୁ ତୋଷ କରି ଆଜ୍ଞା ସେ ଶୂଳଟା ପ୍ରାପ୍ତ ହୋଇଥିଲା। ସେ ଶୂଳଟା ପ୍ରାପ୍ତ ହେଲା ପରେ ଦେବତାମାନଙ୍କର ଅମର ବର ଆଉ ନାହିଁ। ତେଣୁ ଦେବତାମାନେ କହିଲେ, ଏଇ ଶୂଳଟା ତତେ ଯିଏ ନେଇ ତତେ ବଧ କରିବ।
ସେ ରାକ୍ଷସଟା କିଏ?
ସେ ଆଜ୍ଞା ନିଜେ ତାରକାସୁର।
ଆପଣ ଯୋଉ ଚିରକୁଟଟା ନେଇଛନ୍ତି, ଯଦି ରାକ୍ଷସଟା କିଏ?
ରାକ୍ଷସ ଆଜ୍ଞା ମୃଗ। ଆଉ ଗୋଟେ କଥା କହିଲି, ହେଇ ଶୂଳ ନିଜ ଶୂଳରେ ନିଜେ ମରିବ କୃଜମ୍ବ ଦୈତ୍ୟ। କୃଜମ୍ବ ଦୈତ୍ୟ ମାରିବେ ବଶ୍ଚପି। ବଶ୍ଚପି ନିଜେ ତାହାରି ଶୂଳରେ ତାକୁ ମାରିବେ।
ଆପଣଙ୍କର ବହିଟା ନା କଣ ଲେଖା ହେଇଥିଲା ଯୋଉ ଚିରକୁଟଟା?
ଅବତ୍ୟ ଖଣ୍ଡ ଆଜ୍ଞା।
ସ୍କନ୍ଦ ପୁରାଣ ଆବର୍ତ୍ତ ଖଣ୍ଡ। ସାରଙ୍କର ବି ସ୍କନ୍ଦ ପୁରାଣ ଆବର୍ତ୍ତ ଖଣ୍ଡ। ପ୍ରକୃତରେ ମୁଁ ଗୋଟିଏ ବିଷୟ ଦେଇଥିଲି, ଦିଟା ଚିରକୁଟ କରିଥିଲି, ଚାଲାକିଆ ହେଲା। ତେଣୁକରି ଦି ଜଣ ଯାକ ତ କେହି ଗାଇଲେନି ବିଷୟ, ମୁଁ ବିଷୟଟା କହିଦେଇଥିଲି, ଗାଇବ କଣ? କପାଳ କେତୁର ପୁତ୍ର କଙ୍କାଳ କେତୁ। ବିଷୟ ହେଲା ମଳୟ ଗନ୍ଧିନୀ ହରଣ। ଦେଖାଇଲେ ବିଷୟ କହିଦେଲି, ମଳୟ ଗନ୍ଧିନୀ ହରଣ।
ଯେତିକି ମନେ ପଡୁଛି, ସେ ଯୋଉ କପାଳ କେତୁର ପୁଅ କଙ୍କାଳ କେତୁ, ସେ ଆଜ୍ଞା ଦାନବ କୂଳର ଜଣେ ରାଜା। ସେ ତପସ୍ୟା କଲା ବ୍ରହ୍ମାଙ୍କୁ ଯେ ତିନିପୁରର ବିଜୟ ଲାଭ କରିବା ପାଇଁ ଆଜ୍ଞା ମତେ ଅମର ବର ଦରକାର। ତେଣୁ ଦେବଦେବ ବ୍ରହ୍ମା କହିଲେ ମୋ ଠାରେ ଅମର ବର ନାହିଁ, ତୁମେ ଯାଇ ଦେବଦେବ ଶଙ୍କରଙ୍କୁ ପୂଜା କର। ଶଙ୍କରକୁ ଆଜ୍ଞା ବହୁତ କାଷ୍ଠା ନିଷ୍ଠାର ସହିତ ଏକ ଗୋଡ଼ରେ ଛିଡ଼ା ହୋଇ ନିଜର ଅନ୍ତବୁଜଳାକୁ ବାହାର କରି ଯଜ୍ଞ ଆୟୋଜନ କରି ସେ ଆଜ୍ଞା ତପସ୍ୟା କରିବା ଦ୍ୱାରା ବା ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦେବଦେବ ଶଙ୍କର ତାକୁ ବର ଦେଲେ।
ହଁ, ନା, ଠିକ ଅଛି ଯେ ଏଇଟା ଆଉ ଟିକେ ସରଳ କରିଦେଉଛି। ମଳୟଗନ୍ଧିନୀ ହରଣ ବା ବୀରେଶ୍ୱର ମାହାତ୍ମ୍ୟ, ସ୍କନ୍ଦ ପୁରାଣ। ମୁଁ ଭାବିଲି ସାର୍ କାରଣ ବହୁତ ଦିନ ହେଲା ପଢ଼ିଥିଲି, ମାନେ ଗାଇଦେବି ବୋଲି ଖିଆଲ ଆଇଲାନି।
ସାର୍, କଣ ଏଇଟା ପଚାରିବେ ବୋଲି ଆମେ ନିର୍ଦ୍ଧାରିତ କଣ?
ହଉ, ଆଚ୍ଛା କହିଲେ ମଳୟଗନ୍ଧିନୀ ହରଣର ବାପା?
କହିବ, ଆମେ ଶୁଣିବୁ ସମସ୍ତେ।
ମଳୟ କେତୁ ବା ମଳୟ।
ଭାଗବତ କୋଉ ପୁରାଣରେ କହୁଛ ତ କୁହ।
ହଉ, ଠିକ ଅଛି, ଆପଣ ଯାଆନ୍ତୁ ଅଛନ୍ତି। ଯାଆନ୍ତୁ। ସୌରାଷ୍ଟ୍ର କାଳଖିଆ ପରେ ଆଇଲ। ଚାଲନ୍ତୁ।